ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣ ଜଗନ୍ନାଥଙ୍କ କୃପାରୁ ମୋର ସବୁ ୟୁଟ୍ୟୁବର ଫ୍ୟାମିଲି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଆସିଗଲି ସ୍କୁଲରୁ। ସ୍କୁଲରୁ ଆସିକି ଏବେ ଏମିତି ଘର ଫର ଟିକେ ଅସନା ହେଇକି ପଡ଼ିଛି, ତାକୁ ଟିକେ ଝାଡ଼ୁ କରିବି। ଝାଡ଼ୁ କରିସାରିଲା ପରେ ରୋଷେଇ ତ ଅଳ୍ପ କିଛି ସାରି ଦେଇଥିଲି। ସାର୍ ଯାଇଛନ୍ତି ଡ୍ୟୁଟି, ସକାଳୁ ତାଙ୍କର 8ଟାରୁ ଯାଇଛନ୍ତି, 5ଟାରେ ଆସିବେ, ସନ୍ଧ୍ୟା 5ଟାରେ। ଆଉ ଏମିତି ଯାହା ଛୋଟ ମୋଟ କାମ ଅଛି ଏବେ କରିବି। ଆଉ ଯିବି ଏବେ ବାରିପଟେ ବାସନ ଟିକେ ପଡ଼ିଛି, ତାକୁ ଧୋଇବି, କପଡ଼ା ପଡ଼ିଛି। ଆଉ ଆସିଗଲି କେତେ ସେଇ 12ଟା ପାଖାପାଖିରେ ଆସିଲି। ମୋର ସାଙ୍ଗମାନେ, ମୋର ସକାଳୁ ସ୍କୁଲ ଟାଇମ୍ ହେଉଛି, ଏବେ ତ ଶୀତ ପାଇଁ 7ଟାରେ ହେଇଥିଲା, ଏବେ ଆସିଯାଉଛି ସେଇ 12ଟା ପାଖାପାଖିରେ ଆସି ପହଞ୍ଚେ। ଏବେ ଖରା ଆସିଲାଣି, ଖରାର ଆମର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଏବେ 6:30ରୁ ହେବ କ୍ଲାସ୍ 9:30 ପର୍ଯ୍ୟନ୍ତ। ଆଉ ପିଲାଙ୍କର ତ ପ୍ରାୟ ପରୀକ୍ଷା ଆସିଗଲାଣି, ତାଙ୍କର ପରୀକ୍ଷା, ପାଠପଢ଼ା, ତାଙ୍କ ପ୍ରତି ଟିକେ ଏବେ ରେସ୍ପନ୍ସିବିଲିଟି ବେଶୀ ବଢ଼ିବ। ମାନେ ଏବେ ଏକ୍ଜାମ୍ ସମସ୍ତଙ୍କର ନା, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର 9 ତାରିଖରୁ କ'ଣ ମୁଁ ଶୁଣୁଛି ଡିକ୍ଲେୟାର ହେଇଛି ବୋଲି, ମୁଁ ଜାଣିନି, କନଫର୍ମ ନୁହଁ। ଆଉ ସେତିକି ଦିନ ପର୍ଯ୍ୟନ୍ତ ପିଲାଙ୍କ ପଛରେ ଟିକେ ଲାଗିବାକୁ ପଡ଼ିବ। ଆଉ କାଲିର ହୋଲି ତ ଆମେ ଏ ବର୍ଷ ଏତେ ଖେଳିନୁ, କାହିଁକିନା ମୋର ଖୁଡ଼ି ଶାଶୁ ଗାଁରେ ମରିଯାଇଛନ୍ତି, ମାନେ ସାର୍ଙ୍କର ଖୁଡ଼ି ଯିଏ ସାନ ବୋଉ, ସେ ମରିଯାଇଛନ୍ତି, ବର୍ଷେ ସରିନି। ଆଉ ଆମେ ଆକ୍ଚୁଆଲି ମନ୍ଦିର କୌଣସି ଶୁଭ କାମରେ ଆମେ ଏପର୍ଯ୍ୟନ୍ତ କରିନୁ କିଛି ବି, ଯାହାହେଲେ ବି ତ ଶାଶୁ ନା। ଆଉ ସେଇ ଶାଶୁଙ୍କ ସାଙ୍ଗରେ ଆମେ ଏକାଠି ଥିଲୁ। ଆମର ବହୁତ ଦିନ ପର୍ଯ୍ୟନ୍ତ ମୋ ସାନ ଶ୍ୱଶୁର, ମୋ ଶ୍ୱଶୁର ଏକାଠି ଥିଲେ। ଆଉ ତାଙ୍କର ଏବେ ଶ୍ରାଦ୍ଧ ଆସୁଛି, ଜୁନ୍ 5ରେ ପଡ଼ୁଛି। ନଣନ୍ଦ କହୁଥିଲେ, ବଡ଼ ନଣନ୍ଦ କହୁଥିଲେ ଜୁନ୍ 5ରେ ପଡ଼ୁଛି। ଆଉ ତେଣୁ କରିକି ଆମେ ତାଙ୍କରି ପାଇଁ ହିଁ ଆମେ ଏଥର କୌଣସି ଓଷା ବା ଯେଉଁଠି ନର୍ମାଲି ଘର ପୂଜା ସେମିତି ହେଉଛି, ଆଉ ହୋଲି ଏତେ ସେଲିବ୍ରେସନ୍ କରିନୁ। ସାର୍ ମାର୍କେଟ ଆଡ଼େ ଯାଇଥିଲେ, ତାଙ୍କୁ ଟିକେ ରଙ୍ଗ ମାରି ଦେଇଛନ୍ତି, ମୁଁ କିନ୍ତୁ ଖେଳିନି। ଆଉ ସେଇ କାଲିର ହୋଲି ଆପଣମାନେ ସବୁ କେମିତି କ'ଣ ବିତେଇଲେ, କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ କହିବେ ସାଙ୍ଗମାନେ। ମୁଁ ଆପଣଙ୍କୁ ସବୁବେଳେ ପାଇଁ ରିକ୍ୱେଷ୍ଟ କରୁଛି ଯେ କେମିତି କ'ଣ ଭିଡ଼ିଓ କରିବି ଆଉ ମୋତେ ଜଣା ନାହିଁ, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି କ'ଣ ସବୁ ମାନେ ଭିଡ଼ିଓ କରିବି, ମୋତେ କିଛି ଜଣା ନାହିଁ ଏତେ। ଖାଲି ମୋତେ ମାନେ ଭିଡ଼ିଓ ମୋବାଇଲ ଯେତେବେଳେ ଖୋଲି ଦେଉଛି ସାଙ୍ଗମାନେ, ୟୁଟ୍ୟୁବରୁ ଯେତେବେଳେ ମାନେ ମୁଁ ଭାବୁଛି ଗୋଟେ କ'ଣ କରିବି ଭିଡ଼ିଓ ବୋଲି, ମୋତେ ଆପଣମାନଙ୍କର ମୁହଁ ସବୁ ମନେ ପଡ଼ୁଛି। ମାନେ ମୁଁ ଏମିତି ସବୁ କଥା ହେଉଥିବି, ମୋ କଥା କିଏ ଶୁଣୁଥିବେ ନ ଶୁଣୁଥିବେ। ଆଉ ମୋତେ ଭାରି ଭଲ ଲାଗୁଛି ଆପଣମାନଙ୍କ ସହିତ କନେକ୍ସନ୍ ହେଇକି ଯୋଡ଼ି ହେଇ ରହି କଥା ହେବା ପାଇଁ। ଆଉ ବେଶୀ ତ ମୁଁ ତ ବେଶୀ କ୍ଲିପ୍ସ ପକାଇ ପାରୁନି। ମୁଁ ଯିବି ଯେତେବେଳେ ଟିକେ ବାହାରକୁ ଲୋକେସନ୍କୁ ଯିବି, ମୁଁ ସେତିକିବେଳେ କରିବି, ସୁଟ୍ କରିବି। ଆଉ ଏବେ ମୁଁ ଏ ଘର ଭିତରେ ଯାହା ଯାହା କରୁଛି ଟିକେ ଟିକେ ଦେଖାଇ ଦେଉଛି। ଏଠି ଏବେ ମୁଁ ଦେଖାଉଛି, ଆମର ସାର୍ କରିଛନ୍ତି, ପୂଜା କରିକି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସାର୍ ପୂଜା କରିକି ତ ଯାଇଛନ୍ତି। ଆଉ ଏବେ ଏମିତି ପଡ଼ିଛି ସବୁ ଘର ଫର। ମୁଁ ଆସିଲେ ଏବେ ଟିକେ ଝାଡ଼ୁ କରିବି। ଆଉ ସବୁ ବସିଛନ୍ତି ବାହାରେ, ସବୁ ବାହାରେ କେତେ ଖରା ହେଉଛି, ସବୁ ବସିଛନ୍ତି ବାହାରେ। ଆଉ ମୁଁ ଏବେ ରୋଷେଇ ତ କରିବି, ଲାଇଟ୍ ଦେଇନି ଘରରେ, ଏବେ ଆସି ଜଷ୍ଟ ପହଞ୍ଚିଲି, ଲାଇଟ୍ ଦେଇନି। ସବୁ ରୋଷେଇ ଘର ସେମିତି ସବୁ ପଡ଼ିଛି, ଏବେ ଯିବି ବନେଇବି ଟିକେ। ଆଉ ଗଛରେ ଆଜି ସାଙ୍ଗମାନେ ଟିକେ ପାଣି ଦେଇଥିଲି। ଗଛ ଗୁଡ଼ାକ ଖରା ହେଉଛି ନା, ସେ ଗଛ ଗୁଡ଼ାକ ଟିକେ ଝାଉଁଳି ଯାଇଛି। ଦେଖନ୍ତୁ, ପବନ ଦେଉଛି, କେତେ ପତ୍ର ସାଙ୍ଗମାନେ ଏଠି ପଡ଼ିକି ରହୁଛି। ଦେଖନ୍ତୁ, କେତେ ଝାଡ଼ୁ କରିବି। ସକାଳୁ ଝାଡ଼ୁ କଲାବେଳକୁ ଖାଲି ପ୍ଲାଣ୍ଟର ଡଷ୍ଟକୁ ଆଡ଼େ ଗଛର ପତ୍ର। ଆଉ ଏଇଠି ଏମିତି ଆଜି ପାଣି ଟିକେ ଟିକେ ଦେଇଥିଲି। ଏ ଗଛଟା ବି ପାଇଯାଇଥିଲା, କିନ୍ତୁ ଏବେ ଟିକେ ପାଣି ଦେଲା ପରେ ଟିକେ ଏବେ ଭଲ ଦେଖାଯାଉଛି। ଆଉ ସାର୍ ଏଠି ପାଣି ଗୁଡ଼ାକ ଏଠି ରଖିଛନ୍ତି। ଏଇଠି ପତ୍ର ସବୁ ଗଦେଇକି ରଖୁଛି, କିଛି ଦିନ ହେଇଗଲା ପରେ ତାକୁ ନେଇକି ପୋଡ଼ୁଛି। ସବୁଦିନ ତ ଟାଇମ୍ ହେଉନି ପୋଡ଼ିକି ଇଏ କରିବା ପାଇଁ। କିଛି କିଛି ପତ୍ର ଜମେଇ ଗଲା ପରେ ମୁଁ ତାକୁ ପୋଡ଼ୁଛି। ଆଉ ଏଇଟା ଗୋଟେ ସୁଗନ୍ଧରାଜ ଗଛ ସାଙ୍ଗମାନେ, ଆମ ସାର୍ ଆଣିଥିଲେ ଗାଁରୁ ଗଛ ଡାଳ ଗୋଟେ କି କ'ଣ ଆଣିଥିଲେ, ଗଛଟେ ଆଣିଥିଲେ କି ଡାଳ ଆଣିଥିଲେ ମୁଁ ଜାଣିନି। ଆମର ଏଠି କୁନି ଚଉରା।
ମାଉସୀ ହେରିକା ସବୁ ବସିଛନ୍ତି। ଆଉ ଏ ଗଛ ଏଠି, ଏଇଟା ଟଗର ଗଛ ଗୋଟେ, ଏଇଟା ଗୋଟେ କ୍ୟୁଟ୍ ଛୋଟ ଶୋ ଗଛ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଏଇ ଏମିତି ଆଉ ପାହାଡ଼ ଜାଗା ନା ସାଙ୍ଗମାନେ, ଟିକେ ଗଛ ଗୁଡ଼ାକ ମାନେ ଧୂଳା ଧୂଳା ବା ସରି, ପ୍ଲାଣ୍ଟ ଜାଗାଟା ନା, ଗଛ ଗୁଡ଼ାକ ସବୁ ଟିକେ ଧୂଳା ଧୂଳା ଦେଖାଯାଉଛି। ଆଉ ଟିକେ ଟିକେ ପାଣି ଦେଇଥିଲି ଆଜି ସକାଳୁ, ଟିକେ ପାଣି ଦେଇଥିଲି। ଗଛ ମୂଳ ଓଦା ଅଛି ଏଇଠି। ଟିକେ ଟିକେ ପାଣି ଦେଇଥିଲି ଆଜି, ବେଶୀ ଦେଇନି। ଆଉ ପୁଣି ସଣ୍ଡେ ଅଛି, ପରଦିନ ସ୍କୁଲ ଛୁଟି ଅଛି ରବିବାରେ। ଦେଖନ୍ତୁ ପାହାଡ଼ଟା ସବୁ କେମିତି ଦେଖାଯାଉଛି ପୁରା। ବର୍ଷା ଦିନେ ଟିକେ ସବୁଜ ସବୁଜ ଦେଖାଯାଏ। ଏସବୁ ପାହାଡ଼ ଗୁଡ଼ାକ କେମିତି ଦେଖାଯାଉଛି ପୁରା ଟୋଟାଲ। ସେ ପାହାଡ଼ ତଳକୁ ସେଠି ଯାଇଛି। ଏଇଟା ଆମର ଏଠି ପାଣି ଟାଙ୍କିଟା। ଏଇଠୁ ଆମର ପାଣି ଯେଉଁ ସପ୍ଲାଇ ପାଣି ନୁହେଁ କି, ଏଇଠି ପାଣି ଆମର, ଏଇଠି ପାଣିରୁ ଏଇ ଟାଙ୍କିଟା ଆମର ରହିଛି। ସେଇଠି ସାଇ ମନ୍ଦିର ଗୋଟେ ଅଛି, ସେ ସାଇ ମନ୍ଦିର ତଳେ।